କେମିତି ଲାଗୁଛି?
ତୁ ଏ କଲରଟାକୁ ବି ଭଲ ପାଉ?
ହଁ, ମୁଁ ଏଇ କଲର୍ ଗୋଲାପଟା ମୋତେ ଭଲ ଲାଗେ। ଏଇ କଲର୍ ବାସ୍ନା ବି ଏଇ କଲର୍ଟା ହୁଏ ନ୍ୟାଚୁରାଲଟା। ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କର ପ୍ରିୟ ସଲୋନୀ। ଆଜି ହେଉଛି 100 ଭିଡ଼ିଓ ପ୍ରସ୍ତୁତିର ତ୍ରୟୋଦଶ ଦିନ। ଏହି ତ୍ରୟୋଦଶ ଦିନରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଜାଣନ୍ତୁ ମୋର ଆଜିର ଡେଲି ରୁଟିନ୍ ଏବଂ ଡେଲି ଲାଇଫ୍ ବିଷୟରେ। ତ ଚାଲନ୍ତୁ ଯିବା, ମୋର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଦେଖନ୍ତୁ ତ, ଦୁଇଟା ବୋତଲରୁ ଗୋଟେ ବୋତଲ ରଙ୍ଗ ଏବେ ସରିଲା, ଆଉ ଟିକେ ଅଛି। ମୋତେ ଅଦରକାରୀ ଜିନିଷରୁ ଗୋଟେ ନୂଆ ଜିନିଷ ତିଆରି କରିବା ପାଇଁ ବହୁତ ଭଲ ଲାଗେ। ମୋତେ ଗୋଟେ ଅଦରକାରୀ ଜିନିଷ, କ'ଣ ଗୋଟେ ଶୌଖିନିଆ ଜିନିଷ ପାଇଯାଇଥିବି, ମଦ ବୋତଲ ତ ବିଶେଷ କରି, ତାହେଲେ ମୋ ଆଉ ନିଦ। ତ ବ୍ଲାକ୍ ସହିତ ଯେଉଁ କମ୍ବିନେସନ୍ଟା କଲେ ବି ଭଲ ଲାଗେ, ତେଣୁ ଏଥିରେ ବ୍ଲାକ୍ ହିଁ ଦେଉଛି। ଦେଖିବା କେମିତି ଲାଗୁଛି। ଆପଣମାନେ ବି ଦେଖିବେ, ଲାଷ୍ଟ ଯାକ ମୋ ସହିତ ରୁହନ୍ତୁ, ଆପଣମାନେ ଦେଖିବେ କେମିତି ଲାଗୁଛି। ଦେଖନ୍ତୁ, ଦୁଇଟା ଯାକ କମ୍ପ୍ଲିଟ୍ ହେବା, ଗୋଟେ ତ ହେଇସାରିଛି, ଆଉ ଗୋଟେ ହେବା ଉପରେ। ୟାକୁ ପୁଣି କ'ଣ କରୁଛି ଆପଣମାନେ ଦେଖିବେ। ଦେଖନ୍ତୁ ନା, ମୋର କ୍ଲେ ବାହାରିଗଲା। କ୍ଲେରେ ଏବେ ଡିଜାଇନ୍ କରିକି ଆପଣମାନଙ୍କୁ ଦେଖାଉଛି। କ୍ଲେ ମୋ ହାତ ଗୋଟେ ଲାଗିସାରିଲା। ଏଥିରେ ଆର୍ଟ କରୁଛି, ଗୋଟେ ଡିଜାଇନ୍ କରୁଛି। ଶୋଇ ବସି ଆଣ୍ଠେଇ ପେଟେଇ ଯାହା ପାଇଲି ତାହା କରୁଛି। ଆଉ ସରୁ ସରୁ ବସିକି କରିଦେଉଛି। ଚାଉମିନ ପଡ଼ିଗଲା ମୋ ଚାଉମିନ। ଧୀର ପୁଣି ମଝିରେ ମୋ ମା ଦେଇଛି, ଏଇଟା କୁଆଡ଼େ ଫାଳେ ଠାକୁରଙ୍କୁ ପୁରା ଉଡ଼େଇ ଦେଇଛି। ମୁଁ ମେକାନିକ୍ ତ, ସେଥିପାଇଁ ଠିକ୍। ଓହୋ, ହେଇଗଲା ମୋର, ଏବେ ହେଇଗଲା। ମାନେ ଇଞ୍ଜେକ୍ସନ୍ ଦେବା ଆରମ୍ଭ କଲିଣି। ହେଇଗଲା। ମୋ ମା କେମିତି ଖୁସିରେ ନେଉଛି। ଭଗବାନ, ଇଞ୍ଜେକ୍ସନ୍ ମଝିରେ ଗୋଟେ ଗୋଟେ ଦେଉଛି, ଇଞ୍ଜେକ୍ସନ୍ ବି କମ୍ ବଳିଯିବ। କେତେ କାଇଦାରେ ସବୁ ମୁଁ କରୁଛି। ଏବେ ମୁଁ ଡିଷ୍ଟର୍ବ କରିବା ପାଇଁ ମୋ ମା ନାହିଁ, କୁଆଡ଼େ ବାଲୁ ବାଲୁ ହେଇନା ଯାଇଛି ବାହାରକୁ, କ୍ଷୀର ପାଇଁ ଯାଇଛି ବୋଧେ। ଦେଖନ୍ତୁ ନା, ଗୋଟେ ପୁରା ରେଡ଼ି ହେଇସାରିଛି, ଅଧା ରେଡ଼ି ହେଇଛି, ଆଉ ଅଧା କରିକି ଆପଣମାନଙ୍କୁ ପୁଣି ଦେଖାଉଛି କେମିତି ଲାଗୁଛି। ଦେଖ, ଆପଣମାନଙ୍କୁ ଦେଖାଉଛି ପରେ। ସକାଳୁ ସକାଳୁ ଉଠିକି ଫାଷ୍ଟ ବ୍ରସ୍ ଧରିକି ଆସିଲି ଭାଇ। ତାପରେ ଦେଖନ୍ତୁ ମୋ ମୁଣ୍ଡରେ କେଉଁ ଚିନ୍ତା ଅଛି। ବ୍ରସ୍ କରିସାରି ଦେଖାଉଛି ମୁଁ କ'ଣ କରୁଛି। ୟାପରେ ମୋ ମୁଣ୍ଡରେ କେବଳ ଗୋଟେ ହିଁ ଚିନ୍ତା ଅଛି। ଆପଣମାନେ ଜାଣିପାରୁଛନ୍ତି କି? ଯଦି ଜାଣିପାରୁଛନ୍ତି ଠିକ୍ ଅଛି, ତାହେଲେ ନ ଜାଣିପାରୁଛନ୍ତି ତେବେ ଦେଖନ୍ତୁ ମୋ ସହିତ ଯୋଡ଼ି ହେଇକି ମୁଁ କେଉଁ ଚିନ୍ତା କରୁଛି ଆଉ ସେ କାମଟା କ'ଣ କରୁଛି। ମୁଁ ବ୍ରସ୍ କରିକି ଏଇଠିକି ପୁଣି ଆସିଲି ଭାରି। ୟାକୁ କମ୍ପ୍ଲିଟ୍ କରିବାର ଅଛି ନା, ପୁଣି ଚାଲନ୍ତୁ ୟାକୁ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଦେଖାଇ ଯାଇ ଆସିଲା। ପରଦିନଠୁ ତାକୁ ଜମା ମାନେ ଟାଇମ୍ ହିଁ ହେଉନଥିଲା। ତା ଲକ୍ଷ୍ମୀ ମା ଆସିବେ ବୋଲି, ଲକ୍ଷ୍ମୀ ଝିଅ ମା ନୁହେଁ। ପିଠାପଣା ଖାଇସାରିଲା ପରେ ମଣ୍ଡା ପିଠା ସରିଲା ଆଜି, ଏନେ ଶାଢ଼ୀ ସୁରାକିନା ଏନେ ଆଇଛି, ପଚାରୁଛି ଏଇଟା କ'ଣ କରୁଛୁ? ତୋତେ ମୁଁ କିଆଁ କହିବି ଏଇଟା ମୁଁ କରିସାରିଲି, ତୁ ଦେଖିବୁନି କି? ଆପଣମାନେ ବି ଦେଖିବେ, ସେ ବି ଦେଖିବ।
ତଥାପି ଏଟା କ'ଣ କରୁଛୁ ଭାବୁଛୁ, କ'ଣ କରିବୁ?
କହିଲି ବୋଲେ କହୁଥିଲି ନା, ମୋର କେଉଁ ଚିନ୍ତା ମୋ ମୁଣ୍ଡରେ ଘାରିଛି, ମୋର ଏଇ ଚିନ୍ତା ହିଁ ଘାରିଛି। ଏବେ ମୁଁ ରଙ୍ଗ ଦେଉଛି ତାକୁ। ଏଇ ଚିନ୍ତା ହିଁ କାଲି ରାତିଠୁ ମୋତେ ନିଦ ହେଇନି। କ୍ରାଫ୍ଟ ଥିଲେ ମୋତେ ଜମା ନିଦ ହେଇନି, ପାଠପଢ଼ା ଥିଲେ କ'ଣ ପାଇଁ ଏତେ ନିଦ ଆସେ କେଜାଣି। ନାଇଁ, କିନ୍ତୁ ପାଠପଢ଼ା ଥିଲେ ମୁଁ ପାଠପଢ଼ା ସାରିକି ମୋର ରେଡ଼ି ହେଇଯାଇଛି। ମୁଁ ଏବେ ସେ ରିବନଟିକୁ ବନଉଛି। ଦେଖନ୍ତୁ ତ, ଏପଟେ ମୋର ଗୋଟେ ରେଡ଼ି ହେଇଗଲା, ଆଉ ଗୋଟାଏ ରେଡ଼ି କରିବାର ଅଛି। ମୋର ରେଡ଼ି ହେଇଗଲା, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ତ କେମିତି ହେଇଛି। ମୋ ମା ବସି ପଡ଼ିଲା ଖାଇବା ପାଇଁ। ଚାଟୁଛି ମୁହଁ ଦେଖ। ମୁଁ ଏବେ ଖାଉଛି।
କିଛି ଖବର?
ମୁଁ ଏବେ ବସି ପଡ଼ିଲି ପଖାଳ ଖାଇବା ପାଇଁ ବିନା ଗାଧୁଆରେ। ପଖାଳ ମୋତେ ଡାକିଲାଣି। ପଖାଳ ଡାକୁଛି କି ମୋ ମା ଡାକିଲା?
ପଖାଳ କାନ୍ଦିଲା।
ପଖାଳ କାନ୍ଦିଲା। ଦେଖ, ପଖାଳ ଭାତ,
3 ଦିନ ହେଲା ଖିଆ ହେଇନି ନା।
ଲିଆ ବଡ଼ି, ଖମ୍ବ ଆଳୁ ଭଜା, ବଡ଼ିଚୁରା, ବନ୍ଧାକୋବି ତରକାରୀ। କେମିତି ଜମିବ ସକାଳ ଖାଇବାଟା? ମୁଁ ବାହାରିଲି ଆମ୍ବୁଲ ଦଳା ଆଜି ନାହିଁ, ଆମ୍ବୁଲ ଦଳା କରୁଛୁ। ଗ୍ୟାସ୍ ହେଇଯାଉଛି ମୋର, ସବୁ ଗ୍ୟାସ୍ ହେଇଯାଉଛି ତୋର। ସମୟ ଧୈର୍ଯ୍ୟ ଧରିକି ରହିଲେ ନା, କ'ଣ କରିବି କ'ଣ କରିବି ଆପଣ ଦେଖିବେ ବୋଲି। ଦେଖନ୍ତୁ କ'ଣ କରୁଛି, ରାତି ଦିନ ଲାଗିକି ଏଇଟାକୁ କରିଛି। କ'ଣ କହିଲି? ମୁଁ ଯେଉଁ ମଗେଇଥିଲି ପାର୍ସଲଟା ଗୁରୁବାର ଦିନ, ମୁଁ ୟା ପାଇଁ କେତେ କଳି ଶୁଣିଛି ନା, ତାକୁ ସେଥିପାଇଁ ଆଗ ମୋ ମାଆକୁ ଦେଖେଇବି। ଦେଖନ୍ତୁ ନା କେମିତି ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ ଆପଣମାନଙ୍କୁ ଏଇଟା କେମିତି ଲାଗୁଛି। ଆପଣମାନଙ୍କର ଏହିପରି ଯଦି କ୍ରାଫ୍ଟ ଡିଜାଇନ୍ ଦରକାର, ତେବେ ଆପଣମାନେ ମୋର ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ ଗୋଟିଏ ଭଲ କମେଣ୍ଟ କରୁନାହାନ୍ତି, ଆପଣଙ୍କୁ ବି ଏହିପରି ଉପହାର ମୁଁ ଦେବି, ସବୁ ମୋ କୁନି ହାତରେ ତିଆରି କରିକି। ଏହି କୁନି ଭଉଣୀ ଆପଣଙ୍କ ପାଇଁ ଏହିପରି କ୍ରାଫ୍ଟ ଡିଜାଇନ୍ ସବୁ ଦେବ। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଏହି ଅଦରକାରୀ ମଦ ବୋତଲରୁ ମୁଁ କେଡ଼େ ସୁନ୍ଦର ବନେଇଦେଲି ଫୁଲଦାନୀ। ଦେଖନ୍ତୁ, ମୁଁ ମୋ କାଚରେ ରଖିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ମୋ ମାଆକୁ ବି ଦେଖାଉଛି କେମିତି ମୋ ମାଆର ଏକ୍ସପ୍ରେସନ୍। କାଲି ପାଇଁ ମୁଁ ୟାକୁ କେତେ, ଦେଖନ୍ତୁ ନା, ଏ ଦୁଇଟା ପୁଣି ଧରିକି ପଳେଇ ଆସିଲି ଏଠିକି। ପୁଣି ଥରେ କହୁଛି, ଆପଣମାନଙ୍କୁ ଯଦି ଏହିପରି ମୋର କ୍ରାଫ୍ଟ ଡିଜାଇନ୍ର ଉପହାର ଦରକାର, ତେବେ ଆପଣମାନେ ମଧ୍ୟ ମୋର ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ ଗୋଟିଏ ଭଲ କମେଣ୍ଟ କରନ୍ତୁ। ଆପଣ ବି ପାଇପାରିବେ ମୋଠୁ ଏହିପରି ଉପହାର କ୍ରାଫ୍ଟ ଡିଜାଇନ୍ର, ମୋ କୁନି ହାତରେ ଆପଣମାନଙ୍କୁ କରିକି ଦେବି। ଦେଖନ୍ତୁ ତ, ଏଇଟା କ'ଣ କରିବି। ଦେଖନ୍ତୁ, ମୋ ଜଗା ଟିକେ ଖାଲି ଖାଲି ଦେଖାଯାଉନି? ତା ସାଇଡ଼୍ରେ ଦେଖନ୍ତୁ କେମିତି ଦେଖାଯାଉଛି ଥୋଇକି ମୋ ଜଗା ଏବେ। ଦେଖନ୍ତୁ ନା, ମୋ ଜଗା କେମିତି ଏବେ ଦେଖାଯାଉଛି। ମୋ ମାଆକୁ ଦେଖାଉଛି, ମୋ ମାଆର ଏକ୍ସପ୍ରେସନ୍ କେମିତି ଜାଣିବେ। କାଲି ମୋତେ ୟା ପାଇଁ କଳି ଶୁଣେଇଥିଲା ନା, କାଲି ମୁଁ ଗୁରୁବାର ଏଇଟା ଆଣିଥିଲି, ମଗେଇଥିଲି ବୋଲି, ଆସିଥିଲା ମୋର ଡେଲିଭରି ହେଇଥିଲା ବୋଲି। ଦେଖନ୍ତୁ ମା, ଆଉ ତ ଦେଖିବୁ। ଦେଖନ୍ତୁ ତ କେମିତି ମୋ ଜଗା ଯେତେ ସୁନ୍ଦର ଦେଖାଯାଉଥିଲା, ତାଠୁ ଅଧିକା ସୁନ୍ଦର ଦେଖାଗଲା ନା ଏ ଫୁଲ ତା ସାଇଡ଼୍ରେ ରଖେଇକି। ତା ପାଇଁ ତ ଏତେ ସବୁ, ଗୁରୁବାର କ'ଣ ଆଉ ଶୁକ୍ରବାର କ'ଣ, ସେ ସୁନ୍ଦର ଦେଖାଗଲେ ତ ସବୁ। ଦେଖ, କାଲି ମୋତେ କଳି ଲାଗୁଥିଲୁ, ଦେଖେ।
କେତେ ବଢ଼ିଆ ହେଇଛି ସତରେ।
ହଁ, ସତରେ ମତେ କହିଲି କେମିତି ଭଲ ଲାଗୁଥିଲୁ, କେମିତି ଖରା
ହଁ ରେ। ଗୁରୁବାରଟା
କେମିତି ଭଲ ଲାଗୁଥିଲୁ,
କଣ କରିବୁ?
କଳି ଲାଗୁଛି ଗୁରୁବାରଟାରେ। କିନ୍ତୁ ଅନେଇ ଦେଖ, ଏମିତି ମଝିରେ ମଝିରେ ଆଇକି ଅନେଇ ଅନେଇକି ସେ ଯିବ। ଏମିତି ଅନେଇଛି।
ଭଲ ହେଇଛି ନା?
କେମିତି ହେଇଛି ଆପଣମାନେ ମଧ୍ୟ କହିବେ କମେଣ୍ଟରେ। ଦେଖନ୍ତୁ ମୋ ଜାଗା ଯେତିକି
ଏଇଟା ଜେଲ୍ କପ୍ ରିଏଲିଟା ନା?
କେମିତି ଲାଗୁଛି।
ତୁ ଏ କଲରଟାକୁ ବି ଭଲ ପାଉ।
ହଁ, ମୁଁ ଏଇ କଲର୍ ଗୋଲାପଟା ମୋତେ ଭଲ ଲାଗେ। ଏଇ କଲର୍ ବାସ୍ନା ବି ଏଇ କଲର୍ଟା ହୁଏ ନ୍ୟାଚୁରାଲଟା। ତାପରେ ତାକୁ ତ କାଳିଆ ପାଖେ କାଳିଆକୁ ସଜେଇ ଦେଇକି ସେଇ ଫୁଲଦାନୀକୁ ଆସିଲି। ତାପରେ କ'ଣ କରିବି ଜାଣିଛନ୍ତି? ଆପଣ ଭାବୁଥିବେ ୟାର ତ କାମ ସରିଥିଲା, ଆପଣ ୟାକୁ କ'ଣ କରିବ? ୟାକୁ ଗ୍ଲେଜର ଦେବି। ଦେଖନ୍ତୁ, ଗ୍ଲେଜର ଦେଲେ ଯାହାହେଲେ ବି ଉଡ୍ ପଲିସଟା ମୁଁ ଦେଉଛି ୟା ପରେ। ଯେହେତୁ ଏଇଟା ପ୍ଲାଏଟା, ସେଇଟା ଗ୍ଲେଜ୍ ଆସିବ। ଦେଖନ୍ତୁ ଦେଖନ୍ତୁ, ୟା ଡିଫରେଣ୍ଟ, ୟା ଡିଫରେଣ୍ଟ। ମୁଁ ଆସି ବାହାରି ପଡ଼ିଲି। ଖରା ହେଉଛି ନା, ୟାକୁ ଖରାରେ ପୁଣି ଶୁଖେଇବାକୁ ପଡ଼ିବ, ସେଥିପାଇଁ ମୁଁ ଟିକେ ୟାକୁ ମାରିଦେଉଛି। ଆଜି ଖରା ହେଉଛି ଭଲ, ଶୁଖେଇବି ବୋଲି। କ୍ରାଫ୍ଟରେ ଉଡ୍ ପଲିସ୍ ଆଉ ଗ୍ଲେଜର ଦେଇକି ଦେଖନ୍ତୁ, ଏବେ ଖରାରେ ମୁଁ ଶୁଖେଇ ନେଇଛି। ଦେଖନ୍ତୁ ନା କେମିତି ଗ୍ଲେଜ କରୁଛି। ଆଉ ୟାକୁ ବି ଶୁଖେଇ ଦେଇଛି। ସେପଟେ ଭାଉଜ ଘର ପାମ୍ପଡ଼ ଶୁଖୁଛି, ମୋତେ ଦେଇଛି ଶୁଖେଇ, ଆଉ ଶୁଖେଇବା ପାଇଁ ମୁଁ ଜଗା, ମୋର ଜଗିବି, ତାକୁ ଜଗିବି। ସେ ଆସି ସାରିଲା ପରେ ମୁଁ ଯିବି ଗାଧୋଇବା ପାଇଁ ପୁଣି। ଦେଖନ୍ତୁ ଆମ ନଣ୍ଡା ଗଛ କେମିତି କେତେ ଦିନରେ ପୁରା ନୂଆ ବୋହୂ ହେଇଯିବ। ଏବେ ତ ହେଇଗଲାଣି ଟିକେ ଟିକେ ପତ୍ର, ଆଉ ଟିକେ ଟିକେ ବଡ଼ ହେଇସାରିଲା ପରେ ଦେଖିବେ କେମିତି ନୂଆ ବୋହୂ ପରି ସଜେଇ ହେଇଗଲା ପରେ ଲାଗୁଛି। ନୂଆ ବୋହୂ ଯେମିତି ଓଢ଼ଣୀ ପିନ୍ଧନ୍ତି, ସେ ବି ଓଢ଼ଣୀ ପିନ୍ଧିଲା ପରିକା ଦେଖିବେ କେମିତି ଲାଗୁଛି। ସେପଟେ ପୁଣି ଭାଉଜ ତାଙ୍କର ପାମ୍ପଡ଼ ଶୁଖେଇବା ପାଇଁ ଆସିଲେ ଭାରି। ମୁଁ ସେଇଥିରେ ମୋର ଶୁଖେଇ ଦେଇକି କ୍ରାଫ୍ଟ ଗୁଡ଼ାକ ଆସିଲି ଭାରି। ଯାଉଛି ଏବେ ଗାଧେଇବା ପାଇଁ। ମୁଁ ଏବେ ଗାଧେଇ ପାଧେଇ ସାରିଲି, ବାହାରିଲି ମୋ କ୍ରାଫ୍ଟ ଗୁଡ଼ିକୁ ଖରାରୁ ଆଣିବା ପାଇଁ। ସେ ତ ଶୁଖି ସାରିବନି ନା, ତାକୁ ବାହାରିଲି ଆଣିବା ପାଇଁ। ମୁଣ୍ଡଟା କୁଣ୍ଡେଇ ତ ନେଇକିନା ଥୋଇକିନା ଆସ। ଶୁଖି ସାରିଲାଣି ମୋର। ଖରାକୁ ନଉନ, କଣ ଛାଇରେ ରଖିଛ? କଣ ପାଇଁ ରଖିଛ ଏଡ଼େ? ଛାଇକି ନଉନ, ଛାଇରେ ଶୁଖଉଛ? ଶୁଖି ସାରିଲାଣି, ଏବେ ଧରିକି ନେଇକି ଥୋଇ ଦଉଛି। ସେ ଦେଖନ୍ତୁ କେମିତି ଗ୍ଲେଜ୍ କରୁଛି। ଧରିକି ପଳେଇ ଆସିଲି ମୋର। ୟାକୁ ଥୋଇଦେବା।
ହେଇଗଲା।
ଶୁଖିଗଲା। କ'ଣ ଆସିଛି, କ'ଣ କରୁଛି କହିଲେ? ବେଳାରେ ଶୋଇକି ଉଠିଲା ପରେ ଦେଖିଲି ମଟର ମା ବତୁରେଇଛି। ତାପରେ କ'ଣ କରିବି ବୋଲି ଭାବିଲି। କ'ଣ କରିବି, କ'ଣ କରିବି, ଆପଣମାନେ ଦେଖନ୍ତୁ, ଜାଣିବେ କ'ଣ କରୁଛି। ମଟର ଯାହାହେଲେ ଗୋଟେ ତ କରିକି ଖାଇବାର ଅଛି, ବତୁରେଇଛି ମାନେ ଏତେ ଗୁଡ଼େ। ଦେଖନ୍ତୁ, ଆପଣମାନେ ମୋ ସହିତ ରହିଲେ ଜାଣିବେ ନିହାତି ମୁଁ କହିବାର କଥା କ'ଣ।
କଥା କ'ଣ କି ଅଧା ସିଝିଥିଲା, ଥରେ ସିଝେଇଥିଲା ମା ଯେ ଟିକେ କଞ୍ଚା କଞ୍ଚା ରହିଯାଇଥିଲା, ସେଥିପାଇଁ ଆଉ ଥରେ ସିଝେଇ ଦେଉଛି। ଅଳ୍ପ ସମୟରେ ବି ହେଇଯିବ। ମୁଁ ଏଇଠି ବସି ୱେଟ୍ କରିଛି। ଆଉ ୱେଟ୍ ନା ନା, ମୋର କାମ କରିବାର ଅଛି ଏପଟେ। କାଟିବା କ'ଣ କରିବି ମା? ମଟରରେ କ'ଣ କରିବା? ମଟର ପାଣି କି ଝାଲ ମଟର ନା ଚାଟ୍ ନା ଆଉ କ'ଣ? ମାର ଆସିଗଲା ଅର୍ଡ଼ର ଝାଲ ମଟର କରିବା ପାଇଁ। ତ ଚାଲନ୍ତୁ ଯିବା ଝାଲ ମଟର ପାଇଁ ରେଡ଼ି କରିବା ଜିନିଷ ସବୁ। ଏବେ ମୁଁ ରେଡ଼ି କରିଦେଉଛି। ଆସିଲେ ଭାରି କାକୁଡ଼ି କାଟିବା ପାଇଁ। ଝାଲ ମଟରରେ କାକୁଡ଼ି ଆଉ ପିଆଜ, କାକୁଡ଼ି, ପିଆଜ, ଟମାଟୋ। ସମୁଦ୍ର କୂଳରେ ଖାଇବ ଝାଲ ମଟର, ତାର ମଜା କିଛି ଅଲଗା ପ୍ରକାର। ମା, ଏଇ ସମୁଦ୍ର କୂଳରେ କେତେ ଭଲ ଲାଗେ ଝାଲମୁଢ଼ି। ହଁ, ମୁଇଁ ସବୁଥର ଯୋଉଥର ଗଲେ ମୁଁ ଏଇଟା ଖାଇବି ଆଗ। କାଟି ନେଉଛି ଏବେ। ଏପଟେ ମୁଁ କାକୁଡ଼ି ଆଉ ଟମାଟୋ କଟାକୁଟି ସରିବା ଭିତରେ ସେଇଆଡ଼େ ସେ କଲାଣି, ତାକୁ ଭାରି ହେଲାଣି ତା ଭିତରେ ମଟର ଅଛି ବୋଲି। ତାକୁ ବାହାର ଦେବା ସାଙ୍ଗେ ସାଙ୍ଗେ, କ'ଣ ଅଛି। ସେ କ'ଣ ଏମିତି ହେଇଥାନ୍ତା। ମୋ ମା ଜାଣିନି, ନହେଲେ ମୋ ଗାଲ ଛତୁଳି ଦିହାତା। ଗ୍ୟାସଟା ଅନ୍ ରଖିକି ଗୋଟେ ବେସିନରେ ଟିକେ ଦେଇ ସାରିଲା ପରେ ଥଣ୍ଡା କରିଦେଲେ ସାଙ୍ଗେ ସାଙ୍ଗେ ଫିଟିଯିବ। ଦେଖନ୍ତୁ ତ କେମିତି ଫିଟିଗଲା ସାଙ୍ଗେ ସାଙ୍ଗେ। ବେସିନରେ ଟିକେ ତାପରେ ପାଣି ଦେଇଦେବେ, ସାଙ୍ଗେ ସାଙ୍ଗେ ଫିଟିଯିବ। ଚାଲିବା ବେଶୀ ନଥିଲା ମ ହବ। ୟାକୁ ରେଡ଼ି କରୁଛି, ଧନିଆ ପତ୍ର, କାକୁଡ଼ି ଆଉ ଟମାଟୋ। ଏପଟେ ମୋ କଳା କଳେଇ ଆସିଲା ବାଦାମ ଭାଜି ହେବା ପାଇଁ। କ'ଣ ପାଇଁ କହିଲେ ତାକୁ ସେ କଳା କଡ଼େଇ ମୁଁ ରୋଷେଇ ଘରକୁ ଆଇଲା ମାନେ ମୋବାଇଲ ଧରିକି ସେ କାନ୍ଦୁଛି ଯେ ମୋତେ ଦିଦି ଭିଡ଼ିଓରେ ଆଣ। ତାକୁ ବା କେମିତି ଆଣିବିନି, ସେ ମୋ ସାଥୀ ପରା। ତାକୁ ନ ଆଣିଲେ କ'ଣ ହେବ, ସେ ଏମିତି କାନ୍ଦିବ। ସେଥିପାଇଁ ତାକୁ କଳା କଡ଼େଇକୁ ଆଗ ରୋଷେଇ ଘରକୁ ମୁଁ ମୋବାଇଲ ଧରିକି ଆସିବା ମାନେ ସେ ପୁରା ପ୍ରିପେୟାର ହେଇଯାଉଛି ମୁଁ ଭିଡ଼ିଓରେ ଆସିବି ବୋଲି। ତାର ଗୋଟେ ବାହାଦୁରୀ ଆଉ ଭିଡ଼ିଓରେ ଆସିବାଟା। ଆଉ ମଟର ଛାଣି ନେଇଥିଲି, ଟିକେ ଲାକୁ କରିବା। ବାଦାମକୁ ଭାଜି ଦେଉଛି ଟିକେ। ମୋ ମା ହିଆଡ଼େ ଗାଇକି ବାଡ଼ଉଛି ଯେ କୋଉ ଗାଇକି ମାରିଛି, ସେ ରାଗରେ ତା ଘର ଆଗରେ ଶୁଦ୍ଧ କରିଦେଲା ପୁରା ଗଙ୍ଗା ଜଳ ଛିଞ୍ଚିକି। ବାଦାମକୁ ଭାଜିଦେବା। ତେଲ ଟିକେ ଦେଇଦେଇଛି କିଲୋ ମୋତେ। ଆଉ ଆସ ଝାଲ ମଟର ଆସ ଯୁଡ଼ିଏ।
ଟିକେ ସୋରିଷ ତେଲ ପକେଇଦେ।
ଭଲ ହେଲା ଖା ମ ପେପର ପଢ଼ିବା ମାହିରି ଖା। ଆସ କ'ଣ ପାଇଁ?
ତଣ୍ଟି ବସିଗଲା, ପେଟ ହେଇଛି, କିଛି ପାଣି ଟିକେ ପିଇବାକୁ ଇଚ୍ଛା ହଉନି।
ଚଟପଟା ଜିନିଷ ତ ଆଉ କ'ଣ ବୋହିକି ନେବେ। ଖାଇସାରିଲୁଣି। କେମିତି ହେଇଛି କହୁନି ନା ନାହିଁ?
ହେଇଛି ଭଲ। ଭଲ ହଉ ନ ହଉ, ଭଲ କହିବି ଆଉ।
କେମିତି ହେଇଛି ଗପିଦେଲୁ। ନ ଖାଇକିନା ମୁଁ ଥରେ ଖାଇ ଖାଇ ସେ 20 ଥର ଖାଇଲାଣି।
ମୁଁ ମିଠା ହେଇଛି କହିବୁ। ହୁଁ। ସୋରିଷ ତେଲ ଟିକେ ଦେଇଦେବୁ।
ସୋରିଷ ତେଲ।
ଟିକେ।
ମୁଁ ଆଣୁଛି ସୋରିଷ ତେଲ। ତାର ସୋରିଷ ତେଲ ଇଚ୍ଛା ହେଲାନି।
ଭଲ ପକେଇଲେ ଭଲ ଲାଗେ।
ବାহ, ସୋରିଷ ତେଲ ଟିକେ। ଡବା ବହି ନେବା। ଇଏ ଖାଇବ ବୋଲି ମୋତେ ସୋରିଷ ତେଲ ଅର୍ଡ଼ର କରିଛି। ଇଆଡ଼େ ଖାଇଲାନି 2 ଚାମଚ, ଖାଇବାରେ ମାହିର ବୋଲି। ଖାଇଦେଲ।
ତତେ ଏଇଟା ଶିଖଉଛି ଜାଣିଲୁ ନା?
ସୋରିଷ ତେଲ ଟିକେ ଭଲ ଲାଗେ।
ଅଳ୍ପ ଟିକେ ପକେଇବୁ।
ପକେଇଦେଲେ ଭଲ ଲାଗିବ।
ଆଉ
ସୋରିଷ ତେଲ ପକଉଛି ସେ। ଦେଖି ଏବେ ଖାଇବା କେମିତି ଲାଗୁଛି।
ତାର ଟିକେ ଅଲଗା ଟେଷ୍ଟ ନା ଯାହାହେଲେ।
ତୁ କହୁଛୁ ସୋରିଷ ତେଲ ଭଲ ଲାଗୁନି, ମୁଁ ପକେଇନି।
ବେଶୀ ପକେଇବନି, ବେଶୀ ପକେଇଲେ ପୁଣି।
ମାଝି ବସିକି ଖାଉଛୁ। ଆଜି ଥିଲା 100 ଭିଡ଼ିଓ ପ୍ରସ୍ତୁତିର ତ୍ରୟୋଦଶ ଦିନ। ଏହି ତ୍ରୟୋଦଶ ଦିନର ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ କେମିତି ଲାଗିଲା, ଆପଣମାନେ ତ ଏହି ଭିଡ଼ିଓ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇକି ରହିଥିଲେ, ତାହା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଭଲ ଲାଗିଥିବ ତେବେ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ କେଉଁପରି ଭିଡ଼ିଓ ଚାହୁଁଛନ୍ତି ତାହା ମଧ୍ୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।